Welcome to Sanghamitra ରୋଷେଇ। ଆଜି ଆମେ ବନେଇବା ପାଲକ ପନିର। ଦେଖନ୍ତୁ, ମୁଁ ପନିର ବନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ପାଲକ ପନିର ପୁରା ଏକଦମ ଗ୍ରୀନି ଗ୍ରୀନି ଆଣ୍ଡ ୟମି ଦେଖାଯାଉଛି। ପାଲକର କୌଣସି ବି ରେସିପି ବନେଇଲା ବେଳକୁ ଟିକେ ହୁସିଆରରେ ବନେଇବାକୁ ପଡ଼େ। ଯଦି ଟିକେ ମସଲାରେ ଏପଟ ସେପଟ ହୁଏ, ପୁରା ପାଲକ ପନିର ହେଉ କି ପାଲକର କୌଣସି ବି ରେସିପି ହେଉ, ଦେଖନ୍ତୁ ଏମିତି କଳା ଦେଖାଯାଇଥାଏ। କେମିତି ଆମେ ଗ୍ରୀନି ଦେଖାଯିବ ଆଉ ୟମି ଲାଗିବ ଟେଷ୍ଟରେ ବି, ମୁଁ ପୁରା ଟିପ୍ସ ସହିତ ରେସିପି ସେୟାର କରିବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ପାଲକ ପନିର। ଏଠି ମୁଁ 2 ବିଡ଼ା ପାଲକ ନେଇଛି, ତାକୁ ବାଛିକି ଧୋଇ ନେଇଛି ଭଲ ଭାବରେ। ଆକୁ ଆମେ ଏବେ ବ୍ଲାଞ୍ଚ କରିବା। ବ୍ଲାଞ୍ଚ କରିବା ପାଇଁ ମୁଁ ଏଠି କଡ଼େଇରେ ପାଣି ବସେଇଛି। ପାଣି ଦେଖନ୍ତୁ ଫୁଟିଲାଣି। ବେଶୀ ପାଣି ନେବେନି, ଅଳ୍ପ ପାଣି ନେବେ। ଏବେ ସବୁ ପାଲକକୁ ଆମେ ପାଣିରେ ପକାଇଦେବା। ଜଷ୍ଟ ଗୋଟେ ମିନିଟ୍ ପାଇଁ ଆମେ ୟାକୁ ବଏଲ୍ କରିବା। ବେଶୀ ବଏଲ୍ କରିବେନି, ପାଲକର ଯେଉଁ ନ୍ୟୁଟ୍ରିଏଣ୍ଟ ଥାଏ ସେଇଟା ପଳେଇଯିବ ଆଉ କଲର୍ ବି ଚେଞ୍ଜ ହେଇଯିବ। ଜଷ୍ଟ ଗୋଟେ ମିନିଟ୍ ପାଇଁ ଜଷ୍ଟ ନରମ ଯେତେବେଳେ ଦେଖିବେ ନରମ ହେଇ ଆସୁଛି, ତାକୁ କାଢ଼ି ନେବେ। ଏଠି ମୁଁ ଗୋଟେ ବାଉଲରେ ପାଣିରେ ଆଇସ୍ ପକାଇକି ରଖିଛି। ତା ଭିତରକୁ ଆମେ ସବୁ ପାଲକକୁ କାଢ଼ି ଆଣିବା। ପାଲକର ଯେଉଁ ସିଝା ଯେଉଁ ପାଣିଟା ଅଛି, ତାକୁ ବି ଆପଣ ୱେଷ୍ଟ କରିବେନି। ଆମେ କରି କଲାବେଳକୁ ଯେଉଁ ପାଣି, ଗ୍ରେଭି ପାଇଁ ଯେଉଁ ପାଣିଟା ଦେବା, ଏଇଟାକୁ ଆମେ ୟୁଜ୍ କରିପାରିବା। ଏବେ ଆମେ ଗୋଟେ ବ୍ଲେଣ୍ଡରରେ ପାଲକକୁ ସବୁ ନେଇଯିବା। ବେଶୀ ଚିପୁଡ଼ିବା ଦରକାର ନାହିଁ, କାରଣ ଆମକୁ ଅଳ୍ପ ଟିକେ ପାଣି ବି ଦରକାର ବ୍ଲେଣ୍ଡ କରିବା ପାଇଁ। 3ଟା କଞ୍ଚା ଲଙ୍କା ଦେଉଛି। ଏଇଟା ବି ଗୋଟେ ମେନ୍ ଟିପ୍ସ, ତରକାରୀରେ ଆମେ କୌଣସି ବି ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବାନି। ତେଣୁକରି ଯେତିକି ଆପଣ ରାଗ ଖାଉଥିବେ, ବର୍ତ୍ତମାନ ପାଲକ ସହିତ ସେ ଅନୁସାରେ ଲଙ୍କାଟା ବାଟି ନେବେ। ଆକୁ ଆମେ ଫାଇନ୍ ପ୍ୟୁରି ବନେଇ ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି ପାଲକ ପ୍ୟୁରିର। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। କଡ଼େଇରେ 1 ଟି ସ୍ପୁନ୍ର ଅଏଲ୍ ଦେବା, 1 ଟେବୁଲ୍ ସ୍ପୁନ୍ର ବଟର୍ ଦେବା। ଆପଣ ବଟର୍ ବଦଳରେ ଗୁଆ ଘିଅ ଦେଇପାରିବେ, ଦେଶୀ ଘିଅକୁ ଦେଇପାରିବେ। ଗୋଟେ ତେଜପତ୍ର, ଡାଲଚିନି ଖଣ୍ଡେ, ଗୋଟେ ଗୁଜୁରାତି, 3ଟା ଲବଙ୍ଗ, ହାଫ୍ ଟି ସ୍ପୁନ୍ର ଜିରା ଦେଇକି ଆମେ ଆକୁ ଟିକେ ସଟେ କରିନେବା, ଯେମିତି ତେଲରେ ପୁରା ଆମର ଗରମ ମସଲାର ଫ୍ଲେଭରଟା ପୁରା ଆସିଯିବ। ଏବେ 2 ଟେବୁଲ୍ ସ୍ପୁନ୍ର ଫାଇନଲି ଚପ୍ ଗାର୍ଲିକ୍ ମାନେ ରସୁଣକୁ ଆମେ ଦେବା। ଏଇଟା ଆକ୍ଚୁଆଲି ମେନ୍ ଟିପ୍ସ। ରସୁଣ ଦ୍ୱାରା ହିଁ କରିର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆପଣ ଜମା ବି ସ୍କିପ୍ କରିବେନି। ରସୁଣକୁ ଟିକେ ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଫାଇନଲି ଚପ୍ କରିନେଇଛି। ଯଦି ଆପଣ ଛୋଟ ପିଆଜ ନେଇଥିବେ, ତେବେ 2ଟା ପିଆଜ ନେବେ। ଏଠି ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ ଫାଇନଲି ଚପ୍ କରିନେଇଛି, ତାକୁ ଆମେ ପକାଇଦେବା। ପିଆଜକୁ ଆମେ ହାଲକା ପିଙ୍କ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଏଠି ଭାଜି ହେଇଗଲାଣି। ଏବେ 1 ଟେବୁଲ୍ ସ୍ପୁନ୍ର ଅଦା ରସୁଣ ପେଷ୍ଟ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କଷିବା, ଜଷ୍ଟ ଅଦା ରସୁଣର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି, ତା'ର ରସୁଣର ଯେଉଁ ସ୍ମେଲ୍ଟା ସେଇଟା ପଳେଇଗଲାଣି। 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେବା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଦେବା। ଏବେ ଆମେ ୟାକୁ ଟିକେ ଫ୍ରାଏ କରିନେବା। କୌଣସି ବି ମୁଁ ହଳଦୀ କି ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିନି, କାହିଁକିନା ଯଦି ହଳଦୀ କି ରେଡ଼୍ ଚିଲି ପାଉଡ଼ର ଦେଲେ ଆମର କରିର କଲର୍ଟା ଚେଞ୍ଜ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ଯେତିକି ଆପଣ ରାଗ ଖାଉଥିବେ ତାକୁ ପାଲକ ସହିତ ବାଟି ନେବେ। ଟମାଟୋ ମୁଁ ଏଠି ୟୁଜ୍ କରୁନି, ସେଥିପାଇଁ ମୁଁ 1/4 କପ୍ ଦହି ଦେଉଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଦହିଟାକୁ ଦେଇକି ଇମିଡ଼ିଏଟଲି ତାକୁ ମସଲା ସହିତ ମିଶାଇଦେବା, ନହେଲେ ଦହି ଛିଣ୍ଡିଯିବାର ଚାନ୍ସେସ୍ ଥାଏ। ଦହି ଏଠି ମସଲା ସହିତ ଭଲ ଭାବରେ ମିଶିଗଲାଣି। ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଦହିର ଯେଉଁ ମଏଶ୍ଚରଟା ଅଛି ସେଇଟା ମଲା ପର୍ଯ୍ୟନ୍ତ ଆମେ ୟାକୁ କଷିବା। ମସଲା ଦେଖନ୍ତୁ ଏଠି ରେଡ଼ି ହେଇଗଲାଣି। ଏବେ ପାଲକକୁ ଯେଉଁ ପ୍ୟୁରି କରିକି ରଖିଥିଲେ ତାକୁ ଆମେ ଦେଇଦେବା। ଅଳ୍ପ ପାଣି ମୁଁ ଏଠି କିଛି ଦେଉଛି, ଯେଉଁଟା ପାଳଙ୍ଗ ସିଝା ପାଣିଟାକୁ ମୁଁ ଦେଉଛି, ୟୁଜ୍ କରୁଛି। ଆପଣ ପ୍ଲେନ୍ ପାଣି ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। 1/4 ଟି ସ୍ପୁନ୍ ଭଳିଆ ମୁଁ ଏଠି ଚିନି ଦେଉଛି, ଜଷ୍ଟ ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଚିନି ନିଶ୍ଚିନ୍ତ ଦେବେ। ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଗ୍ରେଭି ଫୁଟିବା ଭିତରେ ଆମେ ପନିରକୁ କାଟି ନେବା। ଏଠି ମୁଁ 250 ଗ୍ରାମ ପନିର ନେଇଛି, ଆକୁ ଆମେ ସ୍କୋୟାର ସେପ୍ରେ କାଟି ନେବା। ପନିରକୁ ଗ୍ରେଭିରେ ପକାଇଦେବା।
ଆକ୍ଚୁଆଲି ଏମିତି କଞ୍ଚା ପନିରଟା ହିଁ ପାଲକ ପନିରରେ ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା, ବେଶୀ ସମୟ ଫୁଟେଇବେନି। ଦେଖନ୍ତୁ, ପନିର ଏଠି ପୁରା ସଫ୍ଟ ହେଇଗଲାଣି। କେତେ ସଫ୍ଟ ଅଛି ପନିର ଦେଖନ୍ତୁ। ଗ୍ରେଭି ଆମର ରେଡ଼ି ହେଇଗଲାଣି। ଏବେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଦେବା। ଅଲରେଡ଼ି ଆମେ ଗୋଟା ଗରମ ମସଲା ଦେଇଥିଲେ, ତ ଅଳ୍ପ ଗରମ ମସଲା ପାଉଡ଼ର ଦେବେ। 2 ଟେବୁଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍ ଦେବା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନଥିବେ, ଆପଣ ଘରର କ୍ଷୀରର ମଲାଇକୁ ବି ଫେଣ୍ଟିକି ଦେଇପାରିବେ। ଆକୁ ଆମେ ହାଲକା କରି ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ତରକାରୀ। ତରକାରୀ ଆମର ରେଡ଼ି ହେଇଗଲା। ଆପଣ ୟାକୁ ଗରମ ଗରମ ରୁଟି ସହିତ ସର୍ଭ କରିବେ। ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ଇଜି ରେସିପି ଆଉ ହେଲ୍ଦି ବି ମଧ୍ୟ। ବେଶୀ ମସଲା ଏଠି ୟୁଜ୍ ହେଉନି। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ହେଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ଅପସନ୍ରେ ପ୍ରେସ୍ କରିନିଅନ୍ତୁ। ତ ମୁଁ ଯେତେବେଳେ ନେକ୍ସଟ ରେସିପି ସବୁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ, ଆପଣ ଫାଷ୍ଟ ଦେଖିପାରିବେ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।